ଚାଲନ୍ତୁ, ଚିକେନର ଗୋଟେ ନୂଆ ରେସିପି, ଯେଉଁଟାକି ମଷ୍ଟାର୍ଡ଼ ଚିକେନ୍। ତ ଚାଲନ୍ତୁ ମଷ୍ଟାର୍ଡ଼ ଚିକେନ୍ ବନେଇବା। ତ ଆଗେ ମୁଁ ଚିକେନକୁ ଧୋଇ ଦେଇଛି ଭଲସେ। ଧୋଇ ସାରିଲା ପରେ ଆଥିରେ ସୋରିଷ ତେଲ, ହଳଦୀ ଆଉ ଲେମ୍ବୁ ଫାଳେ ମ୍ୟାରିନେଟ୍ କରିକି ଆକୁ ରଖିଦେଇଛି। ତାହେଲେ ପ୍ରଥମେ ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଚାରିଟା, ଆକୁ ଆଗେ ଆମେ ପେଷ୍ଟ କରିଦେବା। ଅଦା ରସୁଣ ପେଷ୍ଟ ହେଇଗଲା। ଯେହେତୁ ଏଟା ମଷ୍ଟାର୍ଡ଼ ଚିକେନ୍, ସେଥିପାଇଁ ଦେଖନ୍ତୁ ମୁଁ ମଷ୍ଟାର୍ଡ଼ 3 ଚାମଚ ନେଇଛି। ଆକୁ ଟିକେ ବତୁରେଇ ଦେଇଛି। ବତୁରେଇ ଦେଲେ ଭଲସେ ପ୍ଲେନ୍ ସେ ବାଟି ହେଇଯିବ। ଏଇଟା ଦେଖନ୍ତୁ, ଆକୁ ଆମେ ପେଷ୍ଟ କରିବା। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ସରିଗଲା। ତିନୋଟି ନେଇଛି କିଲେ ଚିକେନ୍ ପାଇଁ। ଆକୁ ଆମେ ଛୋଟ ଛୋଟ କରି କାଟିଦେବା। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ କରି କାଟିଦେଲି। ତାହେଲେ ଚାଲନ୍ତୁ ବନେଇବା। ସୋରିଷ ତେଲ, ତା ଦେହରେ କଞ୍ଚା ଲଙ୍କା ପଡ଼ିଲା, ତାପରେ ପିଆଜ। ପିଆଜକୁ ଟିକେ ବ୍ରାଉନ୍ ହେଇଯିବ, ତାପରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ପିଆଜ ବଢ଼ିଆ ସେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା। ପିଆଜକୁ ଆପଣ ଜମା ହାଇରେ ଭାଜି, ସରି, ହାଇ ରେଞ୍ଜରେ ଭାଜିବେନି, ମିଡ଼ିୟମ୍ ଆଉ ସ୍ଲୋରେ ଭାଜିବେ, କାରଣ ପିଆଜର ଯେଉଁ ମିଠା ଅଂଶ ଥାଏ, ସେଟା ଚିକେନରେ ବହୁତ ବଢ଼ିଆ ଲାଗେ। ଏଠି ଦେଖିଦିଅନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆକୁ ଆମେ ମିକ୍ସ କରିବା। ଦେଖନ୍ତୁ, ଅଦା ରସୁଣ ହେଇଗଲା ପରେ ଚିକେନଟା ଆମେ ପକାଇଦେବା। ଚିକେନ ପକେଇକି ଦେଖନ୍ତୁ, ଆକୁ ଟିକେ ଭଲସେ ଗୋଳେଇଦେବା। ଏଇଠି ଦେଖନ୍ତୁ, ମୁଁ ଟମାଟର ମିଡ଼ିୟମ୍ ସାଇଜ୍ର, ମାନେ ଛୋଟ, ମିଡ଼ିୟମଠୁ ଟିକେ ଛୋଟ, ତିନିଟା କାଟିଛି। ଟମାଟର ଆମେ ଆଡ଼୍ କରିବା। ଟମାଟୋ ପକାଇ ଆକୁ ଟିକେ ଗୋଳେଇଦେବା। ତାପରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ତାପରେ ଆକୁ ଭଲସେ ଟିକେ ଗୋଳେଇଦେବା। ଏଇଟା ଦେଖନ୍ତୁ, ଭଲସେ ଗୋଳେଇ ଦେଇକି ତାପରେ ଆକୁ ଘୋଡ଼େଇ ଦେବା ଆଉ ସ୍ଲୋ ଫ୍ଲେମ୍ରେ ଆକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଇଟା ପୁରା ଗୋଟେ ରସୁଣ, ଆକୁ ଆମେ ଭଲସେ ଛଡ଼େଇଦେବା ତାର ଚୋପା ସହିତ। ଆଉ ଏଇଟା ମୁଁ ଚିକେନରେ ଆଡ଼୍ କରିବି। ତାହେଲେ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ପୁରା ବଢ଼ିଆ ମଜାରେ ପରିଷ୍କାର ଭାବରେ ରସୁଣକୁ ଛଡ଼େଇ ଦେଇଛି। ଚାଲନ୍ତୁ ଦେଖିବା, 5 ମିନିଟ୍ ହେଇଗଲାଣି ଚିକେନକୁ। ଏଠି ସୋରିଷର ପେଷ୍ଟ ବି ରେଡ଼ି। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲା ଆଉ ଚିକେନଟା କେତେ କଲରଫୁଲ୍ ଲାଗୁଛି। ଏବେ ଯେଉଁ ରସୁଣ ମୁଁ କାଢ଼ିଥିଲି, ଆକୁ ଏବେ ଆମେ ପକାଇଦେବା। ରସୁଣ ହେଇଗଲା, ଏବେ ରସୁଣକୁ ଆମେ ଟିକେ ଗୋଳେଇଦେବା। ତାପରେ ଦେଖନ୍ତୁ, ଆମେ ଯେଉଁ ସୋରିଷ ବଟା ବାଟିକି ରଖିଥିଲେ, ଏବେ ଆ ଦେହରେ ପକାଇଦେବା। ଚିକେନଟା 50ରୁ 60% ହେଇଗଲାଣି। ତାପରେ ଆମେ ସୋରିଷ ମସଲାଟା ଆଡ଼୍ କଲେ ମଷ୍ଟାର୍ଡ଼କୁ ଭଲସେ ଗୋଳେଇଦେବା। ଦେଖନ୍ତୁ, ଚିକେନ୍ ଅଲମୋଷ୍ଟ ହେଇଗଲାଣି 90%। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ 5 ମିନିଟ୍ ପାଇଁ ପୁଣି ଘୋଡ଼େଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ଉପରକୁ ଆସିଲାଣି, ମାନେ ଚିକେନ୍ ପୁରା ରେଡ଼ି। ଏବେ ମୁଁ ଚିକେନ୍ ମସଲା ଆଡ଼୍ କରିବି। ଦେଖନ୍ତୁ, ଚିକେନ୍ ମସଲା ଆଡ଼୍ର ଆଉ ମାତ୍ର 2-3 ମିନିଟ୍ ପରେ ପୁରା ଚିକେନ୍ ମସଲା ଚିକେନ୍ ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାଟା ବି ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଘରେ ବନାନ୍ତୁ ଏଇ ପ୍ରକାର। ଦେଖନ୍ତୁ, 2 ମିନିଟ୍, ସରି, ଦେଖନ୍ତୁ, 2 ମିନିଟ୍ ହେଇଗଲା। ତାପରେ ଆମେ ଗାର୍ନିସ୍ କରିଦେବା ଧନିଆ ପତ୍ରରେ। ଧନିଆ ପତ୍ର ପକେଇକି ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ବି ଦେଖାଯାଉଛି ଆଉ ଟେଷ୍ଟ ବି। ଆପଣ ଥରେ ବନାନ୍ତୁ ଘରେ। ତାହେଲେ ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ଯଦି ଆପଣଙ୍କୁ ଭଲ ଲାଗିବ ମୋର ଏଇ ଭିଡ଼ିଓଟା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।